ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ, ଆଉ ଥରେ ସେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଏଇ ଦୁଃଖ ଭୋଗ ସମୟରେ ଅଗ୍ରସର ହେଉଥିବା ବେଳେ ନିଜ ଜୀବନକୁ ମୁଁ ସମୀକ୍ଷା କରେ। ଗୋଟିଏ ପଦ ଦ୍ୱିତୀୟ ଥେସଲନୀକି ତାର 5 ପର୍ବ 18 ପଦରେ ଲେଖାଯାଏ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ। ନିଜ ନିଜକୁ ପ୍ରଶ୍ନ କରୁ, ଆମମାନେ କ'ଣ ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ? ଆମମାନେ କ'ଣ ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆଗ୍ରହାନ୍ୱିତ? ମୋର ପ୍ରିୟମାନେ, ନିଜ ଜୀବନକୁ ଯେତେବେଳେ ମୁଁ ସମୀକ୍ଷା କରୁଥିଲି, ଗୋଟିଏ ସମୟ ମୋ ଆଖି ଆଗରେ ଉଦ୍ଭାସିତ ହେଲା। ଏକ କଷ୍ଟକର ପରିସ୍ଥିତି ଭିତର ଦେଇ ମୁଁ ଯାତ୍ରା କରୁଥିଲି। ଏକ ସମସ୍ୟା ମୋ ପାଇଁ ଥିଲା, ଯାହା ମୋ ନିମନ୍ତେ ଚିନ୍ତାର ବିଷୟ ଥିଲା। ଯେତେବେଳେ ସେ ସମସ୍ୟା ବିଷୟରେ ମୁଁ ଭାବୁଥିଲି, ରାତିରେ ଶୋଇପାରୁନଥିଲି। ଆଉ ଶୋଇଥିବା ସମୟରେ ମୋ ଆଖିରୁ ଲୁହ ଝରୁଥିଲା। ମୁଁ କ୍ରନ୍ଦନ କରୁଥିଲି, ପ୍ରଭୁଙ୍କ ନିକଟରୁ ସାହାଯ୍ୟ ଭିକ୍ଷା କରୁଥିଲି। ତଥାପି ସେଇ ସମସ୍ୟାର ଚିନ୍ତା ମୋ ମନକୁ ବ୍ୟତିବ୍ୟସ୍ତ କରୁଥିଲା, ଅସ୍ଥିର କରୁଥିଲା। ଆଉ ଯେତେବେଳେ ମୁଁ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରୁଥିଲି, ସେତେବେଳେ ମୁଁ ଦୁର୍ବଳତା ଅନୁଭବ କରୁଥିଲି, କାରଣ ସାରା ରାତି ଅନିଦ୍ରା ରହିବା ଦ୍ୱାରା ନିଶ୍ଚିତ ଭାବରେ ଶାରୀରିକ ଦୁର୍ବଳତା ଅନୁଭବ କରୁ। ଆଉ ଯେତେବେଳେ ମୁଁ କିପରି ସେ ଚିନ୍ତାରୁ ମୁକ୍ତ ହେବି, ମୋର ସମସ୍ୟା କିପରି ସମାଧାନ ହେବ, ତାହା ଯେତେବେଳେ ମୁଁ ଚିନ୍ତା କରୁଥିଲି, ମୋତେ ଚାରିଆଡ଼ ଅନ୍ଧକାରରେ ପୂର୍ଣ୍ଣ ଥିଲା ପରି ମନେ ହେଉଥିଲା। ସେହି ସମସ୍ୟାର ପରିଣତି ବିଷୟରେ ଚିନ୍ତା କରି ମୁଁ ଭୟଭୀତ ହେଉଥିଲି। ମୋ ମନ ମଧ୍ୟରେ ଅନେକ ଆଶଙ୍କା, ଅନେକ ଭୟ ଜାଗ୍ରତ ହେଉଥିଲା। ଯେତେବେଳେ ଅନ୍ୟମାନଙ୍କ ନିକଟରେ ବସୁଥିଲି, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଥିଲି, ମୁଁ ଠିକ୍ ଅଛି ଏହା ଜଣାଇବା ପାଇଁ ଛଳନାତ୍ମକ ବ୍ୟବହାର କରୁଥିଲି। କିନ୍ତୁ ମୋର ଅନ୍ତଃକରଣରେ ଯେଉଁ ଅସ୍ଥିରତା ଥିଲା, ତାକୁ ଯଦିଓ ମୁଁ ନିଜ ଭିତରେ ଚାପି ରଖିବାକୁ ଚେଷ୍ଟା କରୁଥିଲି, ତଥାପି ପାରୁନଥିଲି। ଆଉ ସେଇ ସମୟରେ ମୁଁ ପ୍ରଭୁଙ୍କ ନିକଟକୁ ଦୌଡ଼ି ଯାଇଥିଲି, ତାଙ୍କ ନିକଟରେ ଆଣ୍ଠୁ ପାତିଥିଲି। ଆଉ ସେତେବେଳେ ମୋର ପଦେ ଗୀତ ମୋର ମନେ ପଡ଼ିଲା, ଆଉ ମନେ ମନେ ସେଇ ଗୀତଟିକୁ ମୁଁ ଗାଉଥିଲି। ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଆସୁ ଦୁଃଖ ନିନ୍ଦା ଅପମାନ ସବୁ, ମୋର ଯୀଶୁ ଅଛନ୍ତି ସାଥିରେ। ଭୟ ନାହିଁ ମୋର ଅନ୍ଧକାର ପଥେ, ମୋର ଯୀଶୁ ଅଛନ୍ତି ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। ସରଗ ପଥରେ ମୋତେ ନେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ତାଙ୍କ ନିକଟରେ ଆଣ୍ଠୁପାତି ମୁଁ ପ୍ରାର୍ଥନା କରୁଥିଲି ଆଉ ମୋ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ସମୟ ଯେତିକି ଯେତିକି ଅତିକ୍ରାନ୍ତ ହେଉଥିଲା, ସେତେବେଳେ ମୁଁ କ୍ରମଶଃ ମନରେ ଏକ ଭିନ୍ନ ଭାବ ଅନୁଭବ କରୁଥିଲି। ମୁଁ ଈଶ୍ୱରଙ୍କ ସହିତ କଥା କହିବାକୁ ଆରମ୍ଭ କଲି। ତାଙ୍କ ନିକଟରେ ନିଜର ଚିନ୍ତାର ଭାର ଅର୍ପଣ କଲି। ତାଙ୍କ ନିକଟରେ ମୋର ସମସ୍ୟା ଜଣାଇଲି, ଯେପରି ମୋ ମନରେ କୌଣସି ଆଶଙ୍କା ରହିବ ନାହିଁ, ମୁଁ କୌଣସି ବିଷୟରେ ଭୟଭୀତ ହେବି ନାହିଁ, ସେଥି ନିମନ୍ତେ ପ୍ରାର୍ଥନା କଲି। ତାଙ୍କୁ କହିଲି, ପ୍ରଭୁ, ତୁମେ ମୋର ସମସ୍ୟା ସମାଧାନ କରିଦିଅ। ସେ ସଦା ଜାଗ୍ରତ, ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ଉତ୍ତର ମଧ୍ୟ ଦିଅନ୍ତି। ଆଉ ସେଇ ସମୟରେ ମୋର ବିଶ୍ୱାସ ବହୁଗୁଣିତ ହୋଇଥିଲା, ମନରେ ଶାନ୍ତି ପାଇଥିଲି ଏବଂ ଭାବୁଥିଲି ପ୍ରଭୁ ମୋର ସମସ୍ୟାର ସମାଧାନ କରିବେ, ସେ ମୋତେ ପ୍ରାର୍ଥନାର ଉତ୍ତର ଦେବେ। ତାଙ୍କ ନିକଟରେ ପ୍ରାର୍ଥନା କରୁ କରୁ ମନରେ ଯେଉଁ ଶାନ୍ତି ଓ ଆନନ୍ଦ ପାଇଲି, ତାହା ମୁଁ ନିଜେ ଅନୁଭବ କରୁଥିଲି। ଆଜି ଯେତେବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଏ, ଭିନ୍ନ ଭିନ୍ନ ପ୍ରକାର ଚିନ୍ତା ମୋ ପାଇଁ ଆସେ, ସେହି ସମୟରେ ଈଶ୍ୱରଙ୍କଠାରେ ମୋର ନିର୍ଭରଶୀଳତା ବୃଦ୍ଧି ପାଏ, କାରଣ ସେ ମୋ ସହିତ ଅଛନ୍ତି। ଯୀଶୁ ଅଛନ୍ତି ମୋ ସାଥିରେ, ଯୀଶୁ ଅଛନ୍ତି ମୋ ସାଥିରେ। ମୋର ପ୍ରିୟମାନେ, ନିରନ୍ତର ପ୍ରାର୍ଥନା କରିବା ଦ୍ୱାରା ମୁଁ ନିଜ ଭୟରୁ ମୁକ୍ତ ହୋଇଛି। ଯେଉଁ ସମୟରେ ମୁଁ ଭୟଭୀତ ହୋଇପଡ଼ିଥିଲି, ଚିନ୍ତାଗ୍ରସ୍ତ ହୋଇଥିଲି, ସମସ୍ୟାର ପରିଣତି ବିଷୟରେ ମୋ ମନରେ ଆଶଙ୍କା ଆସୁଥିଲା, ସେତିକି ବେଳେ ପ୍ରଭୁ ମୋତେ ସାନ୍ତ୍ୱନା ଦେଲେ, ସେ ମୋତେ ଆନନ୍ଦ ଦେଲେ, ସେ ମୋତେ ଶାନ୍ତି ଦେଲେ। ମୋ ମନରୁ ସବୁ ଭୟ ସେ ଦୂର କରିଦେଲେ। ଆଜି ଜୀବନ ଆମମାନଙ୍କର ଯେତେ ଦୁର୍ବିସହ ହେଉନା କାହିଁକି, ଆମେ ତାଙ୍କଠାରେ ପ୍ରାର୍ଥନା କରିବା, ତାଙ୍କର ଶରଣାଗତ ହେବା ଏବଂ ଆମମାନଙ୍କର ଅନ୍ତଃକରଣର ନିବେଦନ ସବୁ ତାଙ୍କ ନିକଟରେ ଜଣାଇବା, କାରଣ ସେ କହିଛନ୍ତି, ତୁମର ସବୁ ଚିନ୍ତାର ଭାର ମୋ ଉପରେ ଦିଅ, ମୁଁ ତୁମକୁ ସମ୍ଭାଳିବି। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭକୁ ବିଶ୍ରାମ ଦେବି। ଏହି ବାକ୍ୟ ଉପରେ ଭରସା କରୁ, ନିରନ୍ତର ପ୍ରାର୍ଥନା କରୁ, ସବୁ ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦେଉ। ଯଦି ଆମମାନେ ସେଇ ବିଶ୍ୱାସର ଆଦିକର୍ତ୍ତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ ରଖି ଅଗ୍ରସର ହେବା, ତାହେଲେ ଆମମାନଙ୍କର ଜୀବନରେ କୌଣସି ପ୍ରକାର ଅମଙ୍ଗଳ ଘଟିବ ନାହିଁ। ପ୍ରାର୍ଥନା କରୁ ଯେପରି ଯେତେ କଷ୍ଟକର ପରିସ୍ଥିତି ଆମମାନଙ୍କ ନିମନ୍ତେ ଆସିଲେ ମଧ୍ୟ ଆମମାନେ ତାଙ୍କଠାରେ ବିଶ୍ୱାସକୁ ଦୃଢ଼ କରିପାରିବା ଏବଂ ସେ ଯେ ଆମ ସହିତ ଅଛନ୍ତି ତାହା ଅନୁଭବ କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ଆମେନ୍।